ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଟିଲିର ରେସିପି ନେଇ ଆସିଛି, ଯାହାକି ବହୁତ ସ୍ପଞ୍ଜି ଆଉ ଏଇଟା ସକାଳର ବ୍ରେକଫାଷ୍ଟ ଭାବରେ ସମସ୍ତଙ୍କର ପ୍ରିୟ ଅଟେ। ପ୍ରୋସେସଟି କେମିତି କ'ଣ ମୁଁ ବନେଇଛି, ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯଦି ଚ୍ୟାନେଲରେ ନୂଆ ଥିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ଚାଉଳ ନେଇଛି, ପିଠା ଚାଉଳ। ଆଉ ୟାକୁ ମୁଁ 4 ଘଣ୍ଟା ପୂର୍ବରୁ, 4ରୁ 5 ଘଣ୍ଟା ହେଇଯିବ ପୂର୍ବରୁ ମୁଁ ଭିଜେଇକି ରଖିଥିଲି। ଏଇଟା ଭଲ ଭାବରେ ଦେଖନ୍ତୁ ଭିଜି ଯାଇଛି। ମୁଁ ୟାକୁ କ୍ଲିନ୍ କରିକି ଭଲ ଭାବରେ ନେଇଯାଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଇଟିଲି ଚାଉଳ ମଧ୍ୟ ନେଇପାରିବେ, ଯେକୌଣସି ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତ ଏଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ନେଇଛି, 2 ଜଣଙ୍କ ପାଇଁ ଯେହେତୁ ମୁଁ ପିଠା କରୁଛି, ତେଣୁ ମୁଁ ଏଇଠି 3 ଗ୍ଲାସ୍ ନେଇଛି। ଆଉ 3 ଗ୍ଲାସ୍ ଚାଉଳକୁ ମୁଁ ଏଇଠି ବିରି ନେଇଛି। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍। ଆଉ ଏଇଟା ଚୋପା ଲଗା ବିରି ଥିଲା, ଯାହାକୁ ମୁଁ ଭଲ ଭାବରେ ଟିକେ କ୍ଲିନ୍ କରିନେଇଛି। ତଥାପି ଅଛି କିଛି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ମଧ୍ୟ କ୍ଲିନ୍ କରିନେବି। ଆଉ ଏଇଠି ମୁଁ ମେଥି ନେଇଛି। ଆଉ ଏଇ ମେଥି ଆମର ବ୍ୟାଟରକୁ ଫର୍ମାଟ୍ ହେବାରେ ସାହାଯ୍ୟ କରିବ। ତ ଏଇଠି ମୁଁ ଏଇ ଯେଉଁ ଚାମଚ ଦେଖାଉଛି, ଏଇ ଚାମଚରେ ମୁଁ ହାଫ୍ ଚାମଚ 4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତ ଏଇଟା ଭିଜି ଯାଇଛି। ଆଉ ଏଇଠି ମୁଁ ଚୁଡ଼ା ନେଇଛି, ଏଇ ବାଉଲରେ ହାଫ୍ ବାଉଲ ନେଇଛି। ଚୁଡ଼ାଟା ଆମର ନରମ କରିବାରେ ସାହାଯ୍ୟ କରିବ ଆମର ଇଟଲିକୁ, ଆଉ ମେଥି ଫର୍ମାଟ୍ ହେବାରେ ସାହାଯ୍ୟ କରିବ। ତ ଚୁଡ଼ାକୁ ମୁଁ ଏବେ ଭିଜଉନି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବି ତାର 5 ମିନିଟ୍ ପୂର୍ବରୁ ମୁଁ ଭିଜେଇ ଦେବି। ତ ଏବେ ଆମେ ସବୁ ଚାଉଳ, ବିରି ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ତ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି ଆଉ ସେଇଥିରେ ଆମର ଯେଉଁ ଭିଜେଇକି ରଖିଥିଲେ ଚାଉଳ ଆଉ ବିରିକୁ ପକାଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟଟିକୁ ଆପଣ ମାନେ ବହୁତ ପ୍ଲେନ୍ କରିବେନି, ଟିକେ ଟିକେ ଖଦଡ଼ କରିବେ, ଯାହାଦ୍ୱାରା କି ଆମର ଇଟଲିଟା ଦାନେଦାର ଆଉ ସ୍ପଞ୍ଜି ହେଇପାରିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ପେଷ୍ଟ ବନେଇ ଦେଇଛି। ଆଉ ଏବେ ଆମେ ତାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ବଡ଼ ଜାଗାକୁ। ମୁଁ ଏଇଠି ଗୋଟେ ବଡ଼ ପାତ୍ର ନେଇଯାଇଛି ଆଉ ସେଇଥିରେ ଏଇ ବ୍ୟାଟରକୁ ମଧ୍ୟ ଟ୍ରାନ୍ସଫର୍ କରିନେଇଛି। ତ ଏଇଭଳି ଭାବରେ ଆମର ଯାହା ବି ଅରୁଆ ଚାଉଳ ଆଉ ବିରି ଆଉ ମେଥି ଏଇସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ଭିତରେ ମୁଁ ଚୁଡ଼ାକୁ ମଧ୍ୟ ପାଣି ପୁରାଇକି ଭିଜେଇକି ରଖିଦେଉଛି, ଯାହାଦ୍ୱାରା ସେ ଫୁଲି ଯାଇଥିବ ଆଉ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଚୁଡ଼ାରୁ ପାଣି ବାହାର କରିଦେଇଛି ଆଉ ୟାକୁ ମଧ୍ୟ ଆମେ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ବାକି ଯେଉଁ ଚାଉଳ ଥିଲା ତା ସହିତ ହିଁ ମୁଁ ଏ ଚୁଡ଼ାକୁ ପକାଇ ଦେଉଛି ଆଉ ଆମେ ଆକୁ ଭଲ ଭାବରେ ଟିକେ ବାଟି ନେବା। ଏବେ ଆମର ଦେଖନ୍ତୁ ଗୋଟେ ସ୍ମୁଥଲି ପେଷ୍ଟ ତିଆରି ହେଇଯାଇଛି। ତ ଏବେ ଆମେ ଏଇ ପେଷ୍ଟଟିକୁ ଏଇ ପାତ୍ରକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମର ସବୁଯାକ ବ୍ୟାଟର ରେଡ଼ି। ତ ଏଇଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆପଣ ଯେତେ ଭଲ ଭାବରେ ବ୍ୟାଟରକୁ ଗୋଳେଇବେ, ଯାହାଫଳରେ ଆମର ବ୍ୟାଟରଟି ଭଲ ଭାବରେ ଫର୍ମାଟ୍ ହେବ ଆଉ ଆମର ଇଟଲିଟି ବହୁତ ସ୍ପଞ୍ଜି ହେବ। ତେଣୁ ଏଇ ପାର୍ଟଟି ଆପଣଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯେତେ ଆପଣ ଭଲ ଭାବରେ ଗୋଳେଇ ପାରିବେ। ଆପଣ ଚାହିଁଲେ ହାତରେ ମଧ୍ୟ ଭଲ ଭାବରେ ଗୋଳେଇ ପାରିବେ। ତ ମୁଁ ଏଇଠି ଚାମଚ ସାହାଯ୍ୟରେ ଗୋଳଉଛି।
ତିନି ଯୋଉ ଓଲଟା ତିନି ଲେଖିବ।
ୟାକୁ ଗୋଳେଇ ସାରିଲା ପରେ ଏମିତି 10ରୁ 10 ମିନିଟ୍ ପର୍ଯ୍ୟନ୍ତ, ଏମିତି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣ ଗୋଳେଇବେ। ଗୋଳେଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇକି ରଖିଦେବା 7ରୁ 8 ଘଣ୍ଟା। ଯଦି ଆପଣଙ୍କର ଏଇଟା ଖରାଦିନ ହେଇଥିବ, 7ରୁ 8 ଘଣ୍ଟା ରଖିବେ। ଆଉ ଯଦି ଥଣ୍ଡା ଶୀତ ଦିନ ହେଇଥିବ, ତାହେଲେ 10ରୁ 12 ଘଣ୍ଟା ଲାଗିବ ଫର୍ମାଟ୍ ହେବା ପାଇଁ। ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଦିଅନ୍ତୁ, ସକାଳେ କରିବେ, ଯାହାଦ୍ୱାରା ଏଇଟା ବହୁତ ଭଲ ଭାବରେ ଫର୍ମାଟ୍ ହେଇଯାଇଥିବ।
ଏବେ ମୁଁ ତାକୁ କଭର୍ କରିକି ରଖିଦେଉଛି 7ରୁ 8 ଘଣ୍ଟା।
ତ ଏବେ ମୁଁ ତାକୁ ଏବେ ମୁଁ ତାକୁ ଗୋଳେଇକି ରଖିଦେଉଛି। ଏବେ ଆମର 8 ଘଣ୍ଟା କ୍ରସ୍ କରିଯାଇଛି। ଏବେ ଆମେ ଢାଙ୍କୁଣୀକୁ କାଢ଼ିକି ଦେଖିବା। ତ ଏଇଠି ମୁଁ ଢାଙ୍କୁଣୀଟି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ମୁଁ ଢାଙ୍କୁଣୀଟି ଖୋଲି ଦେଇକି ଦେଖୁଛି ଆମର ବ୍ୟାଟରଟି କେତେ ଫୁଲି ଯାଇଛି ପୁରା, ତାର କ୍ୱାଣ୍ଟିଟି ପୁରା ବଢ଼ିଯାଇଛି। ତ ଏଇଠି ମୁଁ ତାକୁ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ବ୍ୟାଟରରେ କେତେ ଏୟାର ବବଲ୍ସ ପୁରା କ୍ରିଏଟ୍ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏହାଦ୍ୱାରା ପିଠାଟି ବହୁତ ସ୍ପଞ୍ଜି ହେବ।
ତ ଏଇଠି ମୁଁ ଯେତେବେଳେ ଇଟିଲି ତିଆରି କରିବି, ଏଇଠି ମୁଁ ଲୁଣ ପକାଇ ଦେଉଛି। ଆପଣ ଆଗରୁ କେବେ ବି ଲୁଣ ପକାଇବେନି, ବ୍ୟାଟରଟି ଖରାପ ହେଇଯିବ। ତ ଏଇଠି ଲୁଣ ପକାଇବେ, ପକାଇ ସାରିଲା ପରେ ହିଁ ଇଟିଲି କରିବେ। ତ ଏଇଠି ମୁଁ ଗୋଟେ ଚାମଚ ଲୁଣ ନେଇଯାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଗୋଳେଇକି ମୁଁ ସାଇଡ଼୍ କରିଦେଉଛି। ଏବେ ଆମେ ଯେଉଁଥିରେ ଇଟିଲି ବନେଇବା, ସେଇ ଇଟିଲି ଛାଞ୍ଚ ଗୁଡ଼ାକ ମୁଁ ତା ଦେହରେ ଟିକେ ତେଲ ଦେଇଦେଉଛି। ଏଇଠି ମୁଁ ତେଲ ଟିକେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଭଳି ଭାବରେ ଆମର ତିନିଟା ଛାଞ୍ଚ ଅଛି। ମୁଁ ସେ ତିନିଟା ଛାଞ୍ଚରେ ସବୁଥିରେ ଟିକେ ଟିକେ ତେଲ ଲଗାଇ ଦେଉଛି, ଯାହାଦ୍ୱାରା କି ଆମର ପିଠା ଯେଉଁ କରିବା ଟିକେ ଉଠିପାରିବ ଭଲ ଭାବରେ, ତା ଦେହରେ ଲାଗିବନି। ଏବେ ଆମେ ସବୁଥିରେ ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଜମାରୁ ବି ଫୁଲ୍ କରିବେନି। ତ ୟା ଭିତରେ ମୁଁ ଗ୍ୟାସ୍ ଅନ୍ କରିକି ମଧ୍ୟ ତା'ର ଇଟିଲି ଛାଞ୍ଚଟା ବସେଇ ଦେଇଛି, ଯେଉଁଟାକି ପାଣି ଦେଇକି ମୁଁ ବସେଇଛି। ଆଉ ପାଣି ଏଇଟା ଫୁଟିଲେ ହିଁ ଆମେ ଆକୁ ସେଥିରେ ବସେଇବା ନେଇକି ଛାଞ୍ଚକୁ। ଏବେ ଦେଖନ୍ତୁ, ଆମର ପାଣି ମଧ୍ୟ ଗରମ ହେଇଗଲାଣି ଆଉ ଫୁଟିଲାଣି। ତ ଏଇଠି ମୁଁ ଆମେ ଯେଉଁ ଛାଞ୍ଚରେ ବ୍ୟାଟରଟି ଦେଇଥିଲେ, ଗୋଟେ ଗୋଟେ କରିକି ଆମେ ତା ଭିତରେ ଲଗାଇଦେବା। ଏଇଭଳି ଭାବରେ ମୁଁ ନେଇକି ଲଗାଇ ଦେଉଛି। ତାପରେ ଆମେ କଭର୍ ଦେଇଦେବା। କଭର୍ ଦେଇସାରିଲା ପରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ଟିକୁ କାଢ଼ିଦେବା ଆଉ ଦେଖିବା। ଦେଖନ୍ତୁ, ଆମର ପିଠା ଗୁଡ଼ିକ ବହୁତ ଭଲ ଭାବରେ ଫୁଲି ଯାଇଛି। ଆମେ ଏମିତି ତାକୁ କାଢ଼ିକି ତଳେ ତାକୁ ଥଣ୍ଡା ହେଇସାରିଲା ପରେ ମୁଁ ଏଇ ପ୍ଲେଟ୍କୁ ୟାକୁ କାଢ଼ି ନେଇଯାଇଛି। ଦେଖନ୍ତୁ, ଆମର ଇଟିଲିଟି କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇଠି ଆପଣଙ୍କୁ ଆଳୁଦମ ସହିତ ସର୍ଭ କରିଦେଇଛି। ଆପଣ ଇଟିଲିକୁ ଡାଲମା ସହିତ କିମ୍ବା କୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ମୁଁ ଦେଖନ୍ତୁ ଗୋଟେ ଇଟିଲିକୁ ନେଇକି ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ। ଏଇଠି ଦେଖନ୍ତୁ, କେତେ ଦାନେଦାର ଆଉ ସ୍ପଞ୍ଜି ହେଇଛି ଆଉ ଏଇଟା ଖାଇବା ପାଇଁ ବହୁତ ନରମ ଥିଲା। ତ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ। ଯଦି ଆପଣଙ୍କୁ ଏଇ ପ୍ରୋସେସ୍ଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯଦି ଚ୍ୟାନେଲରେ ନୂଆ ଥିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।